ଭାଉଜ।
ନିଶାକର, ତମ ଭାଇ ମରିଗଲେ। ଭାଙ୍ଗ ମୋ ହାତରୁ ଶଙ୍ଖା, ପୋଛ ମୋ ମଥାରୁ ସିନ୍ଦୁର।
ନା।
ଆରେ ତମେ ପରା ମୋ ଦିଅର।
ନାଇଁ ଭାଉଜ, ନାଇଁ, ମୁଁ ପାରିବିନି। ମୋ ଛାତି ଫାଟି ହଉଛି ଭାଉଜ। ମୁଁ କେବେ ତମ ହାତରୁ ଶଙ୍ଖା ଭାଙ୍ଗି ପାରିବିନି କି ମଥାରୁ ସିନ୍ଦୁର ପୋଛି
ଏ ନିଶାକର, ଟିଭିରେ କହୁଥିଲା ସେ ଜାହାଜରେ କୁଆଡେ ଗୋଟେ ବୋମା ଥିଲା। ଏ ନିଶାକର, ସେ ଜାହାଜ ଭିତରେ ବୋମା ରଖିଲା କିଏ?
ସେଇଠି ଭାଉଜ, ମୋର ଅନୁମାନ କଣ ଜାଣିଛ?
କଣ?
ଏସବୁ କାମ ସେ ସାରି କରିଛି। ଭାଇ ତ ସିଙ୍ଗାପୁର ଯାଉଛନ୍ତି, ତା ଭିତରେ ବମ୍ ଟା ଫାଟିଲେ ମରିଯିବେ। ତାକୁ ତ ସବୁ ଦେଇଯାଇଛନ୍ତି ପାୱାର, ମାଲିକାଣୀ ହେଇକି ବସିବ ଆଉ।
କଣ ହେଲା? ସେ ମାଲିକାଣୀ ହବ?
ଆଉ?
ଏ ନିଶାକର, ଅନେଇଛ କଣ? ଭାଙ୍ଗ ମୋ ହାତରୁ ଶଙ୍ଖା, ପୋଛ ମୋ ମଥାରୁ ସିନ୍ଦୁର। ମୁଁ ଏବେ ବିଧବା ହେବି, ସରକାରଙ୍କ ପାଖରେ ଯାଇ ଠିଆ ହେବି, କୋର୍ଟରେ ମୁଁ କେସ୍ କରିବି ଆଉ କହିବି ମୁଁ ହଉଛି ରତ୍ନାକର ପାଇକରାୟଙ୍କ ବିଧବା ସ୍ତ୍ରୀ ମାୟାବତୀ ପାଇକରାୟ। ମୋ ସ୍ୱାମୀ ମରି ଯାଇଛନ୍ତି, ସବୁ ସମ୍ପତ୍ତି ମତେ ଦେଇଦିଅ, ଯେତିକି ଟଙ୍କା ସୁନା ଅଛି ସବୁ ମତେ ଦେଇଦିଅ। ଏ ନିଶାକର, ଅନେଇଛ କଣ? ଆରେ ଭାଙ୍ଗ ମୋ ହାତରୁ ଶଙ୍ଖା।
ନାଇଁ ବୋଉ, ନାଇଁ। ଯେତେ ପର୍ଯ୍ୟନ୍ତ ବାପାଙ୍କ ଶବ ନ ଦେଖିଛୁ, ସେ ପର୍ଯ୍ୟନ୍ତ ତୁ ବିଧବା ହେଇପାରିବୁନି।
ଆରେ ରୋହିତି, ମୁଁ ଭାବୁଥିଲି ତୁ ପୁରା ଭଲ ହେଇଯାଇଛୁ, କିନ୍ତୁ ଆଖିରେ ଦେଖିଲା ପରେ ମୁଁ ଅନୁମାନ କରୁଛି ତୁ ଯୋଉ ପାଗଳ ସେଇ ପାଗଳ। ପ୍ଲେନଟା ଉପରେ ବମ୍ ଫାଟିଲା, ପୁଣି ସମୁଦ୍ରରେ ପଡିଲା। ସରକାର ଡିକ୍ଲେୟାର କଲେ ଯେତିକି ଯାତ୍ରୀ ଯାଉଥିଲେ ସମସ୍ତେ ମରିଗଲେ।
ମରିଗଲେ ନୁହଁ, ମରିଗଲେ ବୋଲି ଅନୁମାନ କରାଯାଉଛି। ବୋଉ, ତୁ ପରା ହିନ୍ଦୁ ନାରୀ, ସ୍ୱାମୀର ଶବ ନ ଦେଖି ବିଧବା ହଉଛୁ କେମିତି? ଏ ପାପ କଥା ତ ମନରେ ଆସୁଛି କେମିତି?
ପାପ? ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହବାଟା ପାପ। ହେଲେ ମାକୁ ଆଜି ପର୍ଯ୍ୟନ୍ତ, ବାସର ଘରଠୁ ଆଜି ପର୍ଯ୍ୟନ୍ତ ଯୋଉ ମାକୁ ତମେ ମା ଡାକି ଯାହା କୋଳରେ ଶୋଇ ନାନା ବାୟା ଗୀତ ଶୁଣିଥିଲ, ସେଇ ମାକୁ ସ୍ତ୍ରୀ କରି ଗୋଟେ ବେଡରୁମରେ ଧରି ଶୋଉଛ କେମିତି?
ବୋଉମା, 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 ଆରେ ସିଏ ପାଗଳଟେ, କଣ କେତେବେଳେ କଣ କହିଦେଲା, ସେଇକୁ ତୁ ଧରି ବସିଲେ କଣ ଚଳିବ?
ତମେ ଚୁପ୍ କର। ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତମେ
ସେ ପରା ତ କକା ଶ୍ୱଶୁର ହେବେ।
କକା ଶ୍ୱଶୁର ହେବେ? ଆଉ 50 ବର୍ଷ ହେଲା ଥିଲେ କୋଉଠି? ଆଜି ମୋ ଶ୍ୱଶୁର ମରିଗଲେ ବୋଲି ସବୁ ସମ୍ପତ୍ତିକି ହଡପ କରିବା ପାଇଁ ଆସି ମିଛ କଥା ଏଠି କହୁଛନ୍ତି। ସବୁ ସମ୍ପତ୍ତିରୁ ଭାଗ ନେବାକୁ ବସିଛନ୍ତି।
ନା, ନା। ତୁ ମତେ ଭୁଲ ବୁଝୁଛୁ ରେ ମା।
You shut up! କଣ ହେଲା? ଆଉ ଯଦି ପଦେ କହିବ ମୁଁ ଚପଲରେ ପିଟିବି। ଶୁଣ, ମୋ ଶ୍ୱଶୁର ମରି ଯାଇଛନ୍ତି ମାନେ ଆଜିଠୁ ଏ ସମ୍ପତ୍ତିକୁ ଆମେ ଭାଗ କରି ନବୁ। ଏ କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ତୁ କିଏ?
ସୁରଭି, ସମ୍ପତ୍ତିଟା ଭାଗ ଭାଗ ହେଇଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ମାନେ?
ପାଇକରାୟ ବଂଶର ଯୋଉ ଖ୍ୟାତି ରହିଛି, ଯୋଉ ସମ୍ମାନ ରହିଛି, ସେସବୁ ଚାଲିଯିବ।
ଆଚ୍ଛା।
ଥାଉଲୋ, ଆଉ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। ତୁ ମୋ ସ୍ୱାମୀକି ମାରି ଦେଇଛୁ, ଭାବିଛୁ ଏ ସମ୍ପତ୍ତିର ମାଲିକାଣୀ ହବୁ ଆଉ ଆମ ସମସ୍ତଙ୍କୁ ଚାକର ଚାକରାଣୀ କରିକି ରଖିବୁ।
ନାଇଁ ବୋଉ, ସେମିତି ଭାବନା ମୋ ମନରେ ନାହିଁ। ଆଉ ଯଦି ବି ଆପଣ ସେମିତି ଭାବୁଛନ୍ତି, ତାହେଲେ ବାପା ଯୋଉ ପାୱାର ଅଫ ଆଟର୍ନି ମୋ ନାଁରେ କରିଦେଇଛନ୍ତି, ସେସବୁକୁ ମୁଁ ଟ୍ରାନ୍ସଫର କରିବାକୁ ରାଜି ଅଛି।
ନାଇଁ ସାରି, ସେସବୁ କିଛି କରିବା ଦରକାର ନାହିଁ। କାହାରି ନାଁରେ ପାୱାର ଅଫ ଆଟର୍ନି ଟ୍ରାନ୍ସଫର କରିବା ଦରକାର ନାହିଁ। ପ୍ଲେନ୍ କ୍ରାସରେ ଯେତିକି ଶବ ମିଳିଛି, ସେଥିରେ ବାପାଙ୍କ ଶବ ନାହିଁ। ମୋ ମନ କହୁଛି ବାପା ବଞ୍ଚିଛନ୍ତି, ଆଉ ମୋର ବିଶ୍ୱାସ ବାପା ନିଶ୍ଚୟ ଫେରି ଆସିବେ।
ନାଇଁ, ଡାଡି ଆଉ କେବେ ବି ଫେରିବେନି।
ମୋହିତ!
ମୁଁ ବର୍ତ୍ତମାନ କଲେକ୍ଟର ଅଫିସରୁ ଆସୁଛି। ଏଇ ଦେଖ, ସମସ୍ତ ଯାତ୍ରୀମାନଙ୍କର ନାଁ ଆଉ ଠିକଣା। ଏ ଦେଖ, ପଢ। ସରକାର ଏ ଚିଠି କଲେକ୍ଟରକୁ ଦେଇଛନ୍ତି। ମମି, ଆଉ ଗୋଟେ କଥା ଜାଣିଛୁ? ମୃତକଙ୍କ ପାଇଁ ସରକାର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି।
10 ଲକ୍ଷ?
ହଁ, ଏୟାରଲାଇନ୍ସ କମ୍ପାନୀ 5 ଲକ୍ଷ ଟଙ୍କା ଘୋଷଣା କରିଛି।
ହେଲେ ଭାଉଜ ବିଧବା ନହେଲେ ସେ ଟଙ୍କା ତ ପାଇପାରିବେନି।
ବାহ ବାରେ ପାଇକରାୟ ବଂଶର ଦାୟିତ୍ୱ ମାନେ। ସ୍ୱାମୀ ମରିଗଲେ ସ୍ତ୍ରୀ ଆଖିରେ ଟୋପାଏ ବି ଲୁହ ନାହିଁ। ସରକାରଙ୍କଠୁ ଟଙ୍କା ପାଇବା ପାଇଁ ସ୍ତ୍ରୀ ହସି ହସି ବିଧବା ହଉଛି। ଆଉ ପୁଅ ବାପର ସଦ୍ଗତି କାମନା କରିବେ କଣ, ବାପ ଅର୍ଜିତ ସମ୍ପତ୍ତିକୁ ଭାଗ ବାଣ୍ଟ କରିବା ପାଇଁ ବସିଛନ୍ତି। ଆଉ ବୋହୂ ଶ୍ୱଶୁର ମରିଗଲେ ମୁଣ୍ଡ ଧୋଇ ଗାଧେଇବେ କଣ, ଏ ଘର।
ମାଲିକାଣୀର ମୁକୁଟ ପିନ୍ଧିବା ପାଇଁ ଝଗଡା ଲାଗିଛି।